ମିଷ୍ଟର ଆୟର, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଆକାଶଙ୍କ ସ୍ତ୍ରୀ ନୁହେଁ। ମୁଁ ତ ଏମାନଙ୍କୁ ବୋକା ବନେଇବା ପାଇଁ ତ ସବୁ ଡ୍ରାମା କରୁଥିଲି।
କଣ ହବ? ଏତେ ଟଙ୍କା କୋଉଠୁ ଆସିବ? ସବୁ ଶିବ ସବୁ ଏ ରଶ୍ମି ସରିଗଲା ଲୋ, ସବୁ ସରିଗଲା। କେତେ କଣ ଆଶା କରିଥିଲି, ସବୁ ସରିଗଲା। ଇଏ କଣ ହବ? ଏତେ ଟଙ୍କା କୋଉଠୁ ଆସିବ?
ଏମାନେ କିଛି ଡିସାଇଡ୍ କରିବେ ନା ନାହିଁ, ନା ଏମିତି ଦିନ ସାରା ବସି କାନ୍ଦୁଥିବେ?
ମୁଁ କିଛି କରୁଛି, ୱେଟ୍।
ରଶ୍ମି ଲୋ।
କଣ କରୁଛ ଏ? ମୋ ଟାଇମ ଗଡ଼ି ଯାଉଛି। ଏ ବେଗି ବେଗି ଡିସାଇଡ କର, ମୋ ଟଙ୍କା ଫେରେଇବ ନା ଜେଲକୁ ଯିବ?
ଆଶିଷ, ଭଲ ହେଲା ଆମେ ବଞ୍ଚିଗଲେ। ଆୟର ବାବୁ ବହୁତ ରାଗି, ସେ ଏମିତି ହଇରାଣ କରୁଛନ୍ତି ଯେ ଧାର ନେଇଥିବା ଲୋକର ଅବସ୍ଥା ପୁରା ଢିଲା ହେଇଯାଉଛି।
ହଁ ଆୟୁଷ ଭାଇ, ତୁ ଦେଖିଲୁନି, ଏ ଟିକେ ଆଗରୁ ଆୟର ବାବୁଙ୍କ ଲୋକମାନେ ଟଙ୍କା ଆଦାୟ ପାଇଁ ଆମ ପଛରେ ପଡ଼ିଯାଇଥିଲେ, ଆମକୁ ମାରିବେ ବୋଲି ଗୋଡ଼ଉଥିଲେ। ଆୟର ବାବୁଙ୍କର ବହୁତ ଖାତିର, ଲୋକମାନେ ତାଙ୍କ କଥାରେ ବସ୍ ଉଠୁଅନ୍ତି। ହେଲେ ଆୟର ବାବୁଙ୍କ ମନଟା ବହୁତ ଭଲ। ଆମେମାନେ ଯଦି କିଛି ଭୁଲ କରିନେ, ତାହେଲେ ସିଏ ଆମକୁ ବେଶୀ ହଇରାଣ କରିବେନି।
ଆୟର ବାବୁ, ଆମର ଏଇ ଘର କି ଦୋକାନ ସହିତ ଏବେ କିଛି ବି ସମ୍ପର୍କ ନାହିଁ। ପ୍ଲିଜ ଆମକୁ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ।
ହେଇ ଏ, ତମମାନେ ଯାଅ, ଏ ଯାଅ ଯାଅ। ମୋର ଖାଲି ଏ ଓନର ସହିତ କଥାବାର୍ତ୍ତା, ଏ ମୋର ସବୁ ହିସାବ ତ ସିଏ ହିଁ ଦେବେ ନା। ଯାଅ, ତମମାନେ ମାଇଣ୍ଡ ଫ୍ରେଶ କରିକି ଯାଅ ଯାଅ।
ଇଏ ରଶ୍ମି, ରଶ୍ମି, କଣ ଗୋଟାଏ କର ଯେମିତି ଏ ବୁଢାକୁ ବିଶ୍ୱାସ ହେଇଯିବ ଯେ ତୁ ଏ ଘରର କେହି ନୁହଁ।
ମା, ମୋ ମୁଣ୍ଡ ତ କିଛି ବି କାମ କରୁନି, ମୁଁ କ'ଣ କରିବି ତୁ କହ। ମିଷ୍ଟର ଆୟର, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଆକାଶଙ୍କ ସ୍ତ୍ରୀ ନୁହେଁ। ମୁଁ ତ ଏମାନଙ୍କୁ ବୋକା ବନେଇବା ପାଇଁ ତ ସବୁ ଡ୍ରାମା କରୁଥିଲି। ମତେ ତ ଖାଲି ଆକାଶଙ୍କ ଘର ଆଉ ତାଙ୍କ ଦୋକାନ ହାସଲ କରିବାର ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ତ ଆକାଶକୁ ଲିଗାଲି ବାହା ବି ହେଇନି। ଆରେ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। କହୁନୁ ମା, ମୋର କିଛି ସମ୍ପର୍କ ନାହିଁ। ମିଷ୍ଟର ଆୟର, ଇଏ ଆକାଶଙ୍କ ପ୍ରଥମ ସ୍ତ୍ରୀ ଭୂମି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।